ଗୋଟିଏ ଦ୍ରୁତଗାମୀ କାର୍ ଏପରି ଦୁର୍ଘଟଣାଗ୍ରସ୍ତ ହୋଇଛି ଯେ କାରର ସମ୍ମୁଖ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଇଞ୍ଜିନଟି ପୁରା ଗାଡ଼ିରୁ ବାହାରି ଯାଇ ଦୂରରେ ପଡ଼ିଛି। ତେବେ ଗତ ବିଳମ୍ବିତ ରାତିରେ ଅତି ଦ୍ରୁତ ଗତିରେ ଆସୁଥିବା ଗୋଟିଏ କାର୍ ବରଗଡ଼ ବରଡୁଲ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ଯାଇଥିଲା। ଆଉ ଏକ ବିଦ୍ୟୁତ ଖୁଣ୍ଟକୁ ଶକ୍ତ ଧକ୍କା ଦେବା ଫଳରେ କାରର ସମ୍ମୁଖ ଭାଗ ଭାଙ୍ଗିଯାଇ ଇଞ୍ଜିନ ବାହାରି ଯାଇଥିଲା। ହେଲେ ଗାଡ଼ିରେ ଥିବା 3 ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ନିରୋଜ ବାରିକ, ମୁଇଁ ବଡୋଲର। ଆଉ ଏଇଟା ରାତିର୍ 12:30 1 ବଜେକେ ଏଇଟା ସଡ଼କ ଦୁର୍ଘଟଣା ହେଇଛେ। ଇଲେକ୍ଟ୍ରିକ୍ ଖମା ଢିସି ଦେଇଛେ ଆଉ ଇଞ୍ଜିନଟା, ଗାଡ଼ିର ଇଞ୍ଜିନଟା ବାହାରି ଯାଇଛେ। ଥିଲେ କିଏ କିଛି ନାହିଁ, କିଏ କିଛି ଅସୁବିଧା ନାହିଁ କାହାରିକର। ଲାଇନ୍ ରାତିରେ ପୁରା ଲାଇନ୍ ପଲେଇ, ଲାଇନ୍ ହେଇ ନା ହେବା।
ସେ ଲୋକମାନେ
ପରିଚୟ ମିଲିଛେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ତାର୍ ନାଁ ତେଜରାଜ, କାଣା ତେଜରାଜ ମିଶ୍ର ତାର୍ ନାଁ। ଆଉ ଖେଦାପଲ୍ଲୀ 2 ଜଣ ଥିଲେ। ଦୁର୍ଘଟଣାଟା ହେଇଛେ, ବହୁତ ଭୟଙ୍କର ହେଇଛେ। ଇଲେକ୍ଟ୍ରିକ୍ ଖମା ପୁରା ଢିସି ଦେଇଛେ। ଆଉ ରାତିରେ ତ ଲାଇନ୍ ହେଇ ନା ହେବାର୍। 12 ବଜେ ଏତ୍କି ବେଲେ ହେଲା, ଲାଇନ୍ ହେଇ ନା ହେବାର୍, ଏତ୍କି ବେଲେ ହେଲାନା।
ଗାଡ଼ି
ଇଞ୍ଜିନ କେଡ଼େ ସ୍ପିଡ଼ ହେଇ, ଇଞ୍ଜିନଟା ବାହାରି କରି ପଲେଇ ରାତିରେ। କେତେ ସ୍ପିଡ଼ରେ, ପୁରା ମ୍ୟାକ୍ସିମମ୍ଟା 100 ନୁ 150 ସ୍ପିଡ଼ ଭିତରେ ଅଛି ଏଇଟା ଗାଡ଼ିଟା।
ଆପଣ
ଏଇଟା ରାତି ଆମେ ଶୋଇଥିଲୁ, ପୁରା ଆବାଜ, ବଢ଼ିଆ ଆବାଜଟେ ହେଲା। ପୁରା ଘରେ ଶୋଇଥିଲୁ, କାଲି ନି ଆବାଜଟେ ହେଲା। ପୁଲିସ ରାତିରେ ପୁଲିସ ଆଇଥିଲେ ଆଉ ଆମର୍ ଲାଇନ୍ ମ୍ୟାନ୍ ବାଲେ ବି ଆଇଥିଲେ, ସବୁ ଦେଖି ଦୁଖା କରି ଯାଇଛନ୍। ଆଉ ହେ ଏଇଟା ଗାଡ଼ିରେ ଗୋଟେ ଆଇଥିଲେ, ସକାଳୁ ଏଫଆଇଆର୍ ଦେବା ଲାଗି କହିଛନ୍, ସେ ଯାଇକିରି ଏଫଆଇଆର୍ ଦେବା ସେ ପିଲାଟା।
ମିଳିଥିବା ସୂଚନା ଅନୁଯାୟୀ, ଭଟଲିରୁ ବରଗଡ଼ ଅଭିମୁଖେ ଅତି ଦ୍ରୁତ ଗତିରେ ଯାଉଥିବା ଗୋଟିଏ କାର୍ ବରଡୁଳ ସଡ଼କପଡ଼ା ରାଜ୍ୟ ରାଜପଥରେ ଭାରସାମ୍ୟ ହରାଇଥିଲା। ଫଳରେ ରାସ୍ତା ପାର୍ଶ୍ୱକୁ ଖସିଯାଇ କାରଟି ଲୁହା ବିଦ୍ୟୁତ ପୋଲକୁ ଅତି ଶକ୍ତ ଧକ୍କା ଦେବାରୁ ବିଦ୍ୟୁତ ପୋଲଟି ବଙ୍କା ହୋଇଯିବା ସହ ଗାଡ଼ିର ସମ୍ମୁଖ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ଏପରିକି ଗାଡ଼ିର ଇଞ୍ଜିନ ବାହାରି ଯାଇ କିଛି ଦୂରକୁ ଛିଟିକି ପଡ଼ିଥିଲା। ଗତ ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ଏହିପରି ଦୁର୍ଘଟଣା ଘଟିଥିବା ବେଳେ ସିମେଣ୍ଟ ଫ୍ୟାକ୍ଟ୍ରି ଅଞ୍ଚଳର ତେଜରାଜ ମିଶ୍ର ଓ ଖେଦାପାଳି ଅଞ୍ଚଳର ଅନ୍ୟ 2 ଜଣ ସେହି କାର୍ ଭିତରେ ଥିଲେ ବି ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।